ଝିଅକୁ ଧରି ନାଚୁଥିଲା ପୁଅ, ଆଉ ସେଇ ପୁଅକୁ ରାଗ ରଖି ମାରିଦେଲେ ସାଙ୍ଗମାନେ। ଦର୍ଶକ ବନ୍ଧୁ, ପାର୍ଟି କରିବାକୁ ଯାଇଥିଲା ଏହି ଯୁବକ, ଆଉ ସେହି ପାର୍ଟିରେ ତା ସହ ଏମିତି କିଛି ହୋଇଯିବ ବୋଲି ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲା, ଯେଉଁଥିପାଇଁ ସବୁଦିନ ପାଇଁ ଚାଲିଯାଇଥିଲା ଆରପାରିକୁ। ଆଉ ଯାହାର କାରଣ ଶୁଣିଲେ ଆପଣମାନେ ମଧ୍ୟ ସାଙ୍ଗ ଦୋସ୍ତି ଉପରେ ଭରସା କରିବାକୁ ଡରିଯିବେ। ହଁ ଆଜ୍ଞା, ସେଦିନ ବିଶ୍ୱବିଦ୍ୟାଳୟରୁ ୟଶ ନାମକ ଏହି ଯୁବକ ସାଙ୍ଗମାନଙ୍କ ସହ ପାର୍ଟି କରିବାକୁ ଯାଇଥିଲା। ପାର୍ଟିରେ ଏମିତି କ'ଣ ହୋଇଗଲା କେଜାଣି, ଶେଷରେ ତା ନିଜ ସାଙ୍ଗମାନେ ହିଁ ତାକୁ ଜୀବନରୁ ମାରିଦେଲେ, ଯାହାର ସମ୍ପୂର୍ଣ୍ଣ ଘଟଣା ବିଷୟରେ ଆମେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ୟଶ ନିଜ ଘରଠାରୁ ଦୂର ଆଉ ଏକ ସ୍ଥାନରେ ପାଠ ପଢ଼ିବା ପାଇଁ ହଷ୍ଟେଲରେ ରହିବାକୁ ଯାଇଥିଲେ। ସେଦିନ ସାଙ୍ଗମାନେ ହୋଟେଲକୁ ଯାଇ ପାର୍ଟି କରିବାକୁ କହିଥିଲେ। ତାପରେ ୟଶ ବି ସାଙ୍ଗମାନଙ୍କ ସହ ପାର୍ଟି କରିବାକୁ ଯାଇଥିଲେ। ଆଉ ସେଠାରେ ନାଚକୁଦ କରୁ କରୁ ହଠାତ୍ ସାଙ୍ଗମାନଙ୍କ ମଧ୍ୟରେ କୌଣସି ଏକ କାରଣରୁ ଝଗଡ଼ା ଆରମ୍ଭ ହୋଇଯାଇଥିଲା। ସେହି ଝଗଡ଼ା ଏତେ ମାତ୍ରାରେ ବଢ଼ିଗଲା ଯେ ଶେଷରେ ସାଙ୍ଗମାନେ ରାଗ ଗରଗର ହୋଇ ୟଶକୁ ଜୀବନରୁ ମାରିଦେଲେ। ମାରିସାରି ହତ୍ୟାକାରୀମାନେ ୟଶର ମୃତଦେହକୁ ମାଟି ତଳେ ପୋତି ଦେଇଥିଲେ। ତାପରେ ଯେତେବେଳେ ଘର ଲୋକ ୟଶଙ୍କ ସହ କୌଣସି ସମ୍ପର୍କ କରିନପାରିଲେ, ସେତେବେଳେ ପୋଲିସ ଥାନାରେ ଏତଲା ଦେଇଥିଲେ। ତାପରେ ପୋଲିସ ହଷ୍ଟେଲ ଯାଇ ତନାଘନା କରିବା ପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଥିଲା। ତେବେ ଏଭଳି ଏକ ଘଟଣା ନଏଡାରେ ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ଏହା ସାରା ଅଞ୍ଚଳରେ ହଇଚଇ ସୃଷ୍ଟି କରିବାରେ ଲାଗିଛି। Bureau report, A1 Odia.